ଏପଟେ ଗଣମାଧ୍ୟମ ବିରୋଧରେ ସୀମା ଟପୁଛି ଆକ୍ରୋଶ। କରୋନା ବିପତ୍ତିକୁ ପଛ କରି ବିଏମ୍ସିର ମିଛ ଅଭିଯୋଗ ଆଧାରରେ ମାମଲାକୁ ନେଇ ଓଡ଼ିଶାର ସବୁଠୁ ଆଗୁଆ ନ୍ୟୁଜ୍ ଚ୍ୟାନେଲ ଓଟିଭି ପଛରେ ଯେମିତି ପଡ଼ିଯାଇଛି ପୁରା ବ୍ୟବସ୍ଥା। ସଟ୍ଡାଉନ୍ ସମୟରେ ବି ଧର୍ତ୍ତବ୍ୟ ଅପରାଧୀଙ୍କ ଭଳି ଥାନାରେ ହାଜର ହେବାକୁ ଗୁରୁତ୍ୱପୂର୍ଣ୍ଣ ଖବର ପରିଚାଳନାରେ ଥିବା ଓଟିଭିର ବରିଷ୍ଠ କର୍ମଚାରୀଙ୍କ ପାଖକୁ ଘନ ଘନ ନୋଟିସ୍ ଆସୁଛି। ଆଇନଜୀବୀଙ୍କ ମତରେ ପୋଲିସର ଏଭଳି ଆଚରଣ ସମ୍ପୂର୍ଣ୍ଣ ବେଆଇନ, କେବଳ ଗଣମାଧ୍ୟମକୁ ଭୟଭୀତ କରାଇ ହଇରାଣ କରିବା ପାଇଁ ହିଁ ଉଦ୍ଦିଷ୍ଟ।
ମୋ ମତରେ ଇଏ ଆଇନ ପରିସର ଭିତରେ ଆସୁନାହିଁ, କେସ୍ କେମିତି ହେବ? ହଁ, କାହାକୁ ଯଦି ବ୍ୟଙ୍ଗ କରିକି କୌଣସି କଥା କୌଣସି ବ୍ୟକ୍ତି ବିଶେଷକୁ ଯଦି କିଛି କୁହାଯାଇଥାନ୍ତା, ସେ ଉପରେ କେସ୍ ବ୍ୟକ୍ତି ବିଶେଷ କରିବ କରାହେଇଥାନ୍ତା। ଇଏ ତ ଦୁଇ ଜଣଙ୍କର କଥୋପକଥନକୁ ନେଇକି ଓଟିଭି ତାର ପ୍ରଚାର କଲା।
ଓଟିଭିରେ ଯେଉଁ ଏଡିଟର ଅଛନ୍ତି ବା ବାକି ଚାରି ଜଣଙ୍କୁ ଯେଉଁ ନୋଟିସ୍ ଯାଇଛି, ସେ ନୋଟିସ୍ଟା ହେଉଛି ଅଣ୍ଡର 160 CrPC। 160 ସିଆର୍ପିସିରେ ଯାହାକୁ ନୋଟିସ୍ ଦିଆଯାଏ, ସେ ନୋଟିସ୍ଟା ୱିଟନେସ୍କୁ ଦିଆଯାଏ, ଆକ୍ୟୁଜ୍କୁ ଦିଆଯାଏ ନାହିଁ। ତେଣୁ ଯାହାକୁ ଆପଣ ନୋଟିସ୍ ଦେଉଛନ୍ତି ଆଜ୍ ଏ ୱିଟନେସ୍, ତାଙ୍କ ସହିତ ଟ୍ରିଟମେଣ୍ଟ ମଧ୍ୟ ୱିଟନେସ୍ ଭଳିଆ କରିବା ଉଚିତ, ଆକ୍ୟୁଜ୍ ଭଳିଆ କରିବା ଉଚିତ।